ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଦୟାନଦୀ ଶାଖା ରାଜୁଆ ନଈରେ ବନ୍ୟା ପାଣି ମାଡ଼ି ଆସିବାରୁ ଉବୁଟୁବୁ ଖୋର୍ଦ୍ଧା ଓ କଣାସ ବ୍ଲକର 6ଟି ପଞ୍ଚାୟତ। ଘରେ ବାହାରେ ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ କିଭଳି ରହିଛି ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
5 ଦିନ ତଳେ ରାଜୁଆ ନଦୀରେ ଆସିଥିଲା ବନ୍ୟା ଜଳ। ଆଉ ଏ ଖୋର୍ଦ୍ଧା ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତର ଲୋକେ ଏଥିରେ ଘେରି ହେଇଯାଇଥିଲେ ପାଣି ଭିତରେ ଏବଂ ବନ୍ଦୀ ଜୀବନ ବିତାଉଛନ୍ତି, ଜଳବନ୍ଦୀର ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧା ଚିତ୍ର। ଆମେ ଅଛୁ ଏ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁ ଭିତରେ, ଯେଉଁ ଗାଁରେ ବର୍ତ୍ତମାନ ସୁଦ୍ଧା 5 ଦିନ ପରେ ବି ଏଠି ଆଣ୍ଠୁଏ ଉଞ୍ଚାର ପାଣି ବର୍ତ୍ତମାନ ବି ଅଛି। ଘର ଭିତରେ ଲୋକଙ୍କର ପାଣି ପଶିଛି, ଦୁର୍ବିସହ ଜୀବନ ବିତାଉଛନ୍ତି ଏ ଅଞ୍ଚଳବାସୀ। କ'ଣ କହିବେ, ବର୍ତ୍ତମାନ ଘର ଏଇ ଗାଁର ଅବସ୍ଥା ବର୍ତ୍ତମାନ କ'ଣ? ଆପଣମାନେ କେଉଁ ସମସ୍ୟା ଭିତରେ ଦେଇକି ବର୍ତ୍ତମାନ ଗତି କରୁଛନ୍ତି?
ଅବସ୍ଥା ଅତି ଖରାପ, କାରଣ 5 ଦିନ ହେଲା ପାଣି ବୁଡ଼ିଛି। ପାଣି ସାମାନ୍ୟ ଆଜି କମିଛି, କାରଣ ନହେଲେ ଅଣ୍ଟାଏ ପାଣି ଥିଲା ଗାଁ ଭିତରେ। ଏବେ ବର୍ତ୍ତମାନ ଆଣ୍ଠୁଏ ପାଣି, ପ୍ରବଳ ପାଣି, ଲୋକମାନଙ୍କ ରୋଗ ବୈରାଗ ସାଙ୍ଗରେ ଜ୍ୱର ଥଣ୍ଡା ବି ହେଉଛି। ପାଣି ଟୋପା ପିଇବା ପାଇଁକା ଏଠି ପାଣି ନଥିଲା, ଆଜି କ'ଣ ଗାଡ଼ି ଆସିଥିବ। ପ୍ରଶାସନ କୌଣସି ଅଧିକାରୀ ଆସିକି ପାଣି ସମସ୍ୟା ଲୋକଙ୍କର ବୁଝୁନାହାନ୍ତି। ମୁଖ୍ୟ ସମସ୍ୟା ହେଉଛି ଆମେ ରିଲିଫ୍ ଚାହୁଁନୁ, ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର ଦରକାର। କାହିଁକି ନା ରାଜୁଆର ଯେଉଁ ବନ୍ଧ ପ୍ରତି କରିବା ଦରକାର, ଆଡ଼ି ଘେରବନ୍ଧ କରିବା ଦରକାର, ଯାହାକି ପାଣି ନ ଆସିବ ଆମେ ଗାଁର ପୂରଣ ହେବ। ଦୁଇରେ କେନାଲ ଆଜ୍ଞା 15 ବର୍ଷ ହେଲାଣି, ତାର ବି ପୁନରୁଦ୍ଧାର ହେଇପାରୁନି କି କେନାଲ ସମସ୍ୟା ଏପର୍ଯ୍ୟନ୍ତ କ୍ଲିୟର ହେଉନି, ଯାହାକି ଚାଷୀ କୂଳ ପୁରା ହତାଶ। କାରଣ ଚାଷୀମାନେ ସୋସାଇଟି ଲୋନ୍ କି ବ୍ୟାଙ୍କ ଲୋନ୍ ନେଇ ମଧ୍ୟ ଚାଷ କରିଥିଲେ, ସେ ଚାଷ ଜମି ଆଜ୍ଞା ଧୋଇଯାଇଛି, ପୁରା ହତାଶ ଦୁଃଖରେ ଭାସିଗଲେଣି।
ଏତେ ପରିମାଣର ସାପ ବେଙ୍ଗ, କେମିତି ଆପଣମାନେ ଚଳୁଛନ୍ତି ତା ଭିତରେ?
ଆଜ୍ଞା କ'ଣ କରିବୁ, ବାଡ଼ି ଠେଙ୍ଗା ଧରିକି ମାନେ ଯିବା ଆସିବା କରୁଛୁ। ସେଥିରେ ବି ଲୋକମାନେ ସାପ କାମୁଡ଼ାରେ 2 ଜଣ ଖଣ୍ଡେ ଇଏ ହେଲେଣି। ଆଉ କ'ଣ କରିବା, ଏମିତି ଅସୁବିଧାରେ ଆମେ ଚଳୁଛୁ। ଚୁଲି ଜାଳ ତ କିଛି ନାହିଁ, ବହୁ ଅସୁବିଧାରେ ଆଜ୍ଞା ଚଳୁଛୁ।
ଆମେ ଟ୍ୟାଙ୍କର ପାଣି ଉପରେ ବିପଦ ଚାହୁଁଛୁ, ହେଲେ ପ୍ରଶାସନର କିଛି ଯୋଗ୍ୟତା ନାହିଁ। ଆମେ ଏ ପାଣିରେ ଘରେ ଘରେ ବୁଲୁଛୁ, ସାପ ବେଙ୍ଗ ତାର ସବୁ ପଶିକି ଘରେ ବିପଦମୟ ହେଉଛି। ଆମେ ଯାହାକି ଭୟରେ ଚଳୁଛୁ, ପ୍ରଶାସନର କିଛି ଆଶ୍ରୟ ନାହିଁ। ଆମେ କିଛି ଆଶ୍ରୟ ଚାହୁଁଛୁ, କିଛି ଆଶ୍ରୟ ପ୍ରଶାସନ ଦଉନ କିଛି। ଆମ ଏଠାକାର ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି ଇଏ ଦେଖା ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ କହିକି ଏଇ କହିଲାଠୁ ପ୍ରଶାସନ କିଛି ଦେଖା ନାହିଁ କି ସରପଞ୍ଚ ଦେଖା ନାହାନ୍ତି। କ'ଣ କରିବୁ, ଆମେ ଆଶ୍ରୟ ନେଇପାରୁନୁ କାହାଠୁ।
ନିହାତି ଭାବରେ ଏଠି ଗୋଟେ ଦରକାର ମାନେ ଘେରିବନ୍ଧ। ଏଇଟା ଆଜିକି ପ୍ରାୟ ମାନେ ସବୁ ବର୍ଷ ବର୍ଷକୁ ପ୍ରାୟ 2 ଥର 3 ଥର ଲେଖା ପାଣି ଆସୁଛି। ଆମେ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛୁ। ଆମ ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଆମର ଘେରିବନ୍ଧ ନିହାତି ଆବଶ୍ୟକ।
କେନାଲ ହେଲେ ପାଣିଟା, ବନ୍ୟା ପାଣି କେନାଲରୁ କେମିତି କ'ଣ ଯାଇପାରିବ? ଆପଣ କ'ଣ ତାକୁ
ଖରାଦିନ ପାଇଁ ତ ସେଇ ମହାନଦୀର ପାଣି, ରାଜୁଆର ପାଣି ସେ କେନାଲରେ ଆସିବ। ସେଇ ପାଣିଟା ହିଁ ଆମେ ଖରାଦିନ ପାଇଁ ଇଏ କରିବୁ। ଆଉ
ଏ ସମ୍ପର୍କରେ ଆପଣ କେତେବେଳେ କାହାକୁ ଦାବି ରଖିଛନ୍ତି ଯେ ଏଠି କେନାଲ ହଉ କିମ୍ବା ବ୍ୟାରେଜ ହଉ, ଏଇଭଳିଆ କିଛି ଦାବି ରଖିଛନ୍ତି?
ଗଭର୍ଣ୍ଣମେଣ୍ଟ ତ କାମ ନେଇଛି, କାମ କରିପାରୁନି। ଆମେ ଦାବି କାହାକୁ କରିବୁ? କାମ ନେଇକିରି ଅଧା ବିଧା କରି ଫୋପାଡ଼ି ଦେଇକି ଯାଇ କେହି କିଛି କରୁନାହାନ୍ତି। ଆମେ କ'ଣ କରିପାରିବୁ?
ଆମକୁ କୁହାଯାଉଛି ଯେ ଆମ ପାଖରେ ଖବର ଯାହା ରହୁଛି ଯେ ଏଠି ରନ୍ଧା ଖାଦ୍ୟ ବିଭିନ୍ନ ଅଞ୍ଚଳରେ ଦିଆଯାଉଛି, ଔଷଧ ଦିଆଯାଉଛି।
କାଲି କ'ଣ 10-50 ଜଣଙ୍କ ପାଇଁ ଦେଇଥିଲେ, ଆଉ ଏପର୍ଯ୍ୟନ୍ତ କିଛି ଆସିବାକୁ ନାହିଁ, କେହି ଆସିବାକୁ ନାହାନ୍ତି। ଆଉ
ଔଷଧ ପତ୍ର କିଛି ବିତରଣ କରାଯାଉଛି କି ଯୋଉମାନେ
ନାଇଁ ସାର୍, ଔଷଧ କିଛି ନାହିଁ। ଗୋଡ଼ର ପୁରା ଇଏ ହେଇଗଲି, ଘା ହେଇଗଲି।
ସେ ଆବଶ୍ୟକତା ପୂରଣ କରିବା ଦରକାର ଜିଲ୍ଲା ପ୍ରଶାସନ, ନଚେତ୍ ଏମାନଙ୍କର ଯେଉଁ ଅଭାବ ଅସୁବିଧା ବର୍ତ୍ତମାନ ରହିଛି ଏହା ଧୀରେ ଧୀରେ ବଢ଼ିବ। ଆଉ ବିପନ୍ନମାନଙ୍କ ଦୁର୍ଦ୍ଦଶା ବଢ଼ିବା ସହିତ ଅଞ୍ଚଳବାସୀଙ୍କର କ୍ଷୋଭ ନିଶ୍ଚିତ ଭାବେ ଜାଣିବା ଦରକାର ପ୍ରଶାସନ ଏବଂ ଏହାର ସୁଧାର ଆଣିବା ଦରକାର ଏସବୁ କ୍ଷେତ୍ରରେ। ଖୋର୍ଦ୍ଧାର ଧବଳପୁର ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।